କନ୍ଧମାଳ ଟିକାବାଲି ଥାନା ସାଲୁଙ୍କି ନଦୀ ଉପରେ ଥିବା ଅଣଓସରିଆ ବ୍ରିଜ୍ରେ ଦୁର୍ଘଟଣା। ବସ୍ ଓ କାର ମୁହାଁମୁହିଁ ଧକ୍କା। ବ୍ରିଜ୍ରେ ଝୁଲିକି ରହିଲା କାର। ପୋଲିସ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ହଟାଗଲା କାର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ଦର। ଡିଜେଲ ଦର 91 ପଇସା, ପେଟ୍ରୋଲ 87 ପଇସା ବଢ଼ିଲା। ଦିଲ୍ଲୀରେ ପେଟ୍ରୋଲ ଲିଟର 98 ଟଙ୍କା 64 ପଇସା, ଡିଜେଲ ଲିଟର ପିଛା 91 ଟଙ୍କା 58 ପଇସାକୁ ବୃଦ୍ଧି। କଳାହାଣ୍ଡି ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର ଶବରଙ୍କ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଗୋସାଣୀମୁଣ୍ଡା ସ୍ଥିତ ଘର, କୁସୁମଖୁଣ୍ଟି ପୈତୃକ ଘରେ ବି ଚଢ଼ାଉ। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବ ଏ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଚଳିତ ମାସରେ ଆହୁରି 6 ଦିନ ହେବ ଭିତର ଭଣ୍ଡାରରେ ଗଣତି ମଣତି। ରାଜ୍ୟକୁ ପୁଣି ଫେରିଛି ପ୍ରଚଣ୍ଡ ଖରା ସହ ଗରମ ଗୁଳୁଗୁଳି। ଆଗକୁ ଅସମ୍ଭାଳ ତାତି ସହ 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ୍। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେତୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ। କାଳବୈଶାଖୀ ପ୍ରଭାବ କମ୍ ରହିବା ଫଳରେ ବଢ଼ୁଛି ତାତି।